ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ, ବ୍ଲଗ୍ ତ ନୁହଁ, ଭିଡ଼ିଓ ଗୋଟେ କ୍ରିଏଟ୍ କରୁଛି, ଯେଉଁଟାକି ମୁଁ ମୋ ମେକଅପ୍ ଭ୍ୟାନିଟିରେ କ'ଣ କ'ଣ ସବୁ ରଖିଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ତ ଏବେ ମୁଁ ଜଷ୍ଟ ସବୁ ମାନେ ସଜାଡ଼ିକି ରଖୁଥିଲି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିନେବି, କେମିତି କ'ଣ ମୁଁ ସବୁ ରଖୁଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ରଖିଛି ମୁଁ ମୋ ମେକଅପ୍ ଭ୍ୟାନିଟିରେ। ଆଉ ହେୟାର ଷ୍ଟାଇଲ୍ ଜିନିଷ ସେଇଟା ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ। ଚାଲନ୍ତୁ ଦେଖାଉଛି। ଓକେ, ତ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ମେକଅପ୍ ଭ୍ୟାନିଟି, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଏଇଟାର ପ୍ରାଇସ୍ ମୋତେ ସେଇ 1500 ଟାଇପ୍ର ପଡ଼ିଥିଲା। ଠିକ୍ ଅଛି, ମୁଁ ଫାଷ୍ଟଲି ଏଇଠି କ'ଣ କ'ଣ ସବୁ ରଖିଛି, ଏଠି ସବୁ ଏଠି କମ୍ପାଟେବିଲିଟି ଅଛି, ଆପଣମାନେ ଏଠି ସବୁ ଜିନିଷ ରଖିପାରିବେ। ଆଉ ଏଇଠି ସବୁ ମୁଁ କ'ଣ କ'ଣ ରଖୁଛି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟଲି ମୁଁ ଏଠି ସଜେଇକି ରଖିବି କ'ଣ ନା ମୋ କନସିଲର୍ ପ୍ୟାଲେଟ୍। ମୁଁ ଏଇ କନସିଲର୍ଟା ୟୁଜ୍ କରୁଛି, ଯେଉଁଟାକି ମାର୍ସର। ମୁଁ ସେମିତି କିଛି କନସିଲର୍ ଏତେ ୟୁଜ୍ କରେନି, ମୁଁ ବାସ୍ ଅଳ୍ପ ହିଁ ୟୁଜ୍ କରେ, ଯେଉଁଟାକି ନିଡ଼୍ ଥାଏ ଯାହା ମୁହଁରେ, ସେଇଟା ହିଁ ମୁଁ ୟୁଜ୍ କରେ। ଏଇଟା ରଖୁଛି ଫାଷ୍ଟ। ତାପରେ ମୁଁ ଏଠି କ'ଣ ରଖୁଛି ନା, ମୁଁ ଏଠି ରଖୁଛି ମୋର ଗୋଟେ ବ୍ଲସର୍ ଆଉ ହାଇଲାଇଟର୍ ପ୍ୟାଲେଟ୍, ତା ଦେହରେ ବ୍ରଞ୍ଜର୍ ବି ଅଛି। ତ ଯେଉଁଟାକି ମୁଁ ତା'ର ଖୋଳଟା ଏବେ ବାହାର କରିଛି। ଏଇଟା ହେଉଛି ବି ମାର୍ସର, ଯେଉଁଟାକି ଆପଣମାନେ ବହୁତ ଆଫୋର୍ଡେବଲ୍ରେ ବି ବହୁତ ଭଲ ଭଲ ଜିନିଷ ପାଇପାରିବେ ଆଉ ବହୁତ ଭଲ ବି ମେକଅପ୍ ସେଇଟା ଷ୍ଟେ ହେଇକି ରହିବ। ଏଇଟା ହେଉଛି ମାର୍ସର ଫାଣ୍ଟାସି ଫେସ୍ ପ୍ୟାଲେଟ୍ଟା। ଆଉ ଏଇଟାକୁ ମୁଁ ବହୁତ ଦିନ ହେଲାଣି କିଣିଥିଲି ଆଉ ଏଇଟା ମୋର ବହୁତ କାମରେ ବି ଆସୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏ ଜିନିଷଟା ମୁଁ ରଖିଛି ବୋଲି। ତ ଏଟାକୁ ମୁଁ ଏବେ ରଖିଦେଲି। ତାପରେ କ'ଣ ରଖୁଛି ନା, ତାପରେ ମୁଁ ଏଠି ରଖୁଛି ମୋର ଫାଉଣ୍ଡେସନ୍ ଦୁଇଟା। ତ ଫାଉଣ୍ଡେସନ୍ ମୁଁ ଦୁଇଟା ପରଚେସ୍ କରିଥିଲି, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ। ତ ଏଇଟା ମୁଁ ପରଚେସ୍ କରିଥିଲି ଫରେଭର୍ 52। ଏଇଟା ସବୁ ମୁଁ ନାଇକାରୁ ପରଚେସ୍ କରେ ମେକଅପ୍ ପ୍ରଡ଼କ୍ଟ ସବୁ। ତ ଏଇଟା ହେଉଛି ଡେଲି ଲାଇଫ୍ ଫରେଭର୍ 52ର ପ୍ରଫେସନାଲ୍ଟା ଏଇଟା। ତ ଏଟାକୁ ମୁଁ ଏଠି ରଖୁଛି ଦୁଇଟା, ଏଠି ମୁଁ ରଖୁଛି ଦୁଇଟା, ମୁଁ ଆଣିଥିଲି ସେଡ଼ାର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି, ମୁଁ ଆପଣ ଦେଖୁଛି ଏଇଟା କେଉଁ ସେଟ୍ଟା। ଏଇଟା ହେଉଛି ବୋଧେ, ଏଇଟା ହେଉଛି କଷ୍ଟାର୍ଡ଼। ଦେଖିପାରୁଥିବେ ଆପଣମାନେ, ଏଇଟା କଷ୍ଟାର୍ଡ଼ ଆଉ ଏଇଟା ବୋଧେ କାରାମେଲ୍। ଏଟାକୁ ମୁଁ ମିକ୍ସ ମ୍ୟାଚ୍ କରିକିନା ହିଁ ମୁଁ ୟୁଜ୍ କରିଦିଏ। ତ ଏଟାକୁ ମୁଁ ଏଇଠି ହିଁ ରଖିଦେଉଛି ଫାଷ୍ଟଲି, ସଜେଇକିନା ରଖିବାକୁ ପଡ଼ିବ ନା। ତ ଏଟାକୁ ମୁଁ ରଖୁଛି। ତ ତାପରେ ମୁଁ ଏଠି ପ୍ରାଇମର୍ କ'ଣ କ'ଣ ରଖିଛି ଆପଣମାନଙ୍କୁ କହୁଛି। ଏଟା ହେଉଛି ଗୋଟେ ପ୍ରାଇମର୍, ଯେଉଁଟା ହେଉଛି ପ୍ରସ୍ର ପୁରା ସିଲ୍କ। ଏଇଟା ହେଉଛି ମଇଶ୍ଚରାଇଜିଂ ପ୍ରାଇମର୍ ସହିତ, ମାନେ ଏଇଟା ପ୍ରାଇମର୍ ସହିତ ମଇଶ୍ଚରାଇଜର୍ ବି ବହୁତ ହି କାମ କରେ, ବହୁତ ଭଲ କାମ କରେ କହିବାକୁ ଗଲେ। ତାପରେ ଏଇଟା ମୁଁ ରଖିଛି ଆଇବ୍ରୋ ଡିଫାଇନର୍ଟା। ଏଇଟା ହେଉଛି ପିଏସିର। ଏଇଟା ହେଉଛି ବହୁତ ହି ବଢ଼ିଆ ପ୍ୟାଲେଟ୍ଟା, ଆପଣମାନଙ୍କୁ ମୁଁ ଖୋଲିକି ବି ଦେଖେଇଦେବି। ମୁଁ ଏଇଟା ହିଁ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ, ମାନେ ମୋତେ ସବୁଥିରେ ଏଇଟା ବହୁତ ହି ମାନେ ଏତେ ବଢ଼ିଆ ମାନେ ଦେଉଛି ୟାର ଲୁକ୍ଟା ନା କ'ଣ କହିବି। ମୁଁ ସବୁବେଳେ ଏଇଗୁଟା ହିଁ ୟୁଜ୍ କରେ। ଆପଣ ଯଦି ଆଣିବେ, ଏଇଟା ହିଁ ବହୁତ ଭଲଟା ୟୁଜ୍ କରିବେ ଆଉ ଏଗୁଡ଼ା ବି ବହୁତ ଭଲ ସବୁ। ତାର ଗୋଟେ ବ୍ରସ୍ ବି ଦେଇଥିବ, ଆପଣ ଦେଖିପାରୁଥିବେ। ତ ଏଇଟାକୁ ମୁଁ ଏବେ ଏଇଠି ହିଁ ପ୍ଲେସ୍ କରିନେବି। ତ ତାପରେ ଖୋଳ ମୁଁ ଆର ରଖିବି ଆକ୍ଚୁଆଲି, ତ ପଛରେ ହିଁ ରଖିବି। ତ ତାପରେ ଆଉ ଗୋଟେ କ'ଣ ଆଣିଥିଲି ଦେଖାଉଛି। ଏଇଟା ହେଉଛି ଗୋଟେ, ଏଇଟା ସିରୋସ୍କିର, ଏଇଟା ଏବେ ନୂଆ ହିଁ ଲଞ୍ଚ ହେଇଥିଲା, ସିରୋସ୍କିର ରୋଜ୍ ଗ୍ଲାସ୍ ସ୍କିନ୍ ମିଷ୍ଟଟା। ମୁଁ ୟାକୁ ଯେଉଁଟାକି ମେକଅପ୍ ଯେତେବେଳେ ସେଟିଂ ସ୍ପ୍ରେ ବି କାମ କରେ, ତା ସହିତ ହାଇଡ୍ରେଟିଂ ଗ୍ଲୋ ଟୋନର୍ ବି ଦିଏ। ମାନେ ଯାହାର ବି ହାଇଡ୍ରେଟିଂ ନଥିବ ଫେସ୍ଟାକୁ ଲଗେଇଦେଲେ ଆପଣଙ୍କର ହାଇଡ୍ରେଟିଂ ରହିଯିବ। ଆଉ ବହୁତ ହି ଭଲଟା ଏଇଟା, ମୋତେ କାହିଁ ବହୁତ ଭଲ ହିଁ ଲାଗେ। ଏଇଟାକୁ ଏଇଠି ପ୍ଲେସ୍ କରିନେବା। ତାପରେ ମୁଁ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଏଇଟା ୟୁଜ୍ କରେ। ଏଇଟା ଟ୍ରାନ୍ସଲୁସେଣ୍ଟ ନୁହଁ, ଏଇଟା ହେଉଛି ଲୁଜ୍ ପାଉଡ଼ରଟା। ହଁ, ସରି, ଟ୍ରାନ୍ସଲୁସେଣ୍ଟ ଏଇଟା। ଏଇଟା ହେଉଛି ମୁଁ ରିକୋଡ଼ର ୟୁଜ୍ କରେ। ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମ୍ୟାଟ୍ ସେଟିଂ ପାଉଡ଼ରଟା, ଯେଉଁଟାକି ମୁଁ ଏଇଠି ହିଁ ପ୍ଲେସ୍ କରିଦେଉଛି। ତ ତାପରେ ମୁଁ ଆଉ ଗୋଟେ ବି ୟୁଜ୍ କରୁଛି କ'ଣ ନା, ଯେଉଁଟାକି ହେଉଛି ଏଇଟା କମ୍ପାକ୍ଟ ପାଉଡ଼ରଟା ୟୁଜ୍ କରୁଛି, ନାଇକାର ଅଲ୍ଟିମେଟ୍ଟା ଏଇଟା ୟୁଜ୍ କରୁଛି ମୁଁ। ଏଟାକୁ ମୁଁ ଏଇଠି ପ୍ଲେସ୍ କରିନେଲି ଦୁଇଟାଙ୍କ। ତ ତାପରେ ମୁଁ ହାଇଲାଇଟର୍ କ'ଣ ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ହାଇଲାଇଟର୍ ୟୁଜ୍ କରୁଛି ମୁଁ ଡେଲି ଲାଇଫ୍ ଫରେଭର୍ 52ର। ଏଇଟା ହେଉଛି ଏରିଏଲ୍ ଗ୍ଲୋଟା। ଏଇଟା ଏତେ ବଢ଼ିଆ ଇଫେକ୍ଟ ଦେଉଛି ନା, ମୁଁ କ'ଣ ବା କହିବି ଆପଣଙ୍କୁ। ଏଇଟା ଟ୍ରପିକାଲର ଏଇଟା ଗ୍ଲୋ ହାଇଲାଇଟର୍ଟା। ଠିକ୍ ଅଛି, ଆପଣମାନେ ଏଇଟା ୟୁଜ୍ କରିପାରିବେ ନିହାତି ଭାବରେ। ତାପରେ ଆପଣମାନଙ୍କୁ କହୁଛି ମୁଁ କନସିଲର୍ କ'ଣ ୟୁଜ୍ କରୁଛି। ତ ମୁଁ ଦୁଇଟା କନସିଲର୍ ଏଠି ୟୁଜ୍ କରୁଛି। ଗୋଟେ ହେଉଛି ଡେଲି ଲାଇଫ୍, ମୋର ଅଲମୋଷ୍ଟ ପ୍ରଡ଼କ୍ଟ ହେଉଛି ଡେଲି ଲାଇଫ୍ ଫରେଭର୍ର। ତ ଏଇଟା ହେଉଛି ଡେଲି ଲାଇଫ୍ ଫରେଭର୍ର, ଦେଖିପାରୁଥିବେ। ଗୋଟେ ମିନିଟ୍, ମୁଁ ଦେଖାଉଛି ଏଇଟା। ଆଉ ଆର ସେଡ଼୍ ହେଉଛି, ଏଇଟା ହେଉଛି ସେଟ୍ଟା ହେଉଛି 0COB003। ଏଇଟା ମୁଁ ୟୁଜ୍ କରୁଛି। ତା ସହିତ ୟୁଜ୍ କରୁଛି ଏଇଟା ସୁଇସ୍ ବ୍ୟୁଟିର ବି ଏଇଠି ୟୁଜ୍ କରୁଛି। ଏଠି ବି 02 ସ୍ୟାଣ୍ଡର, ଏଟାକୁ ମୁଁ ୟୁଜ୍ କରୁଛି।
ତାପରେ ପ୍ରାଇମର୍ ଆଉ ସବୁ କ'ଣ ୟୁଜ୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ପ୍ରାଇମର୍ଟା ୟୁଜ୍ କରୁଛି ରିକୋଡ଼ର। ଏଇଟା ହେଉଛି ଆମର, ତ ଆପଣ ଜାଣିଛନ୍ତି, ଏଇଟା ହେଉଛି ପୋର୍ସ ମିନିମାଇଜ୍ କରିବା ପାଇଁ। ଏଇଟା ମ୍ୟାଟିଫାଇଂ ପୋର୍ସଟା ପ୍ରାଇମର୍ଟା। ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଆମର ଅଏଲି ସ୍କିନ୍ ପାଇଁ ମୁଁ ଏଟାକୁ ୟୁଜ୍ କରେ। ଏଇଟା ବହୁତ ଡ୍ରାଏ କରିଦିଏ, ମୁଁ ଅଏଲି ସ୍କିନ୍ ପାଇଁ ୟୁଜ୍ କରେ। ଆଉ ଗୋଟେ କନସିଲର୍ ପ୍ୟାଲେଟ୍, ଏଇଟା ହେଉଛି ମୋର ବହୁତ ହି ଫେଭରେଟ୍, ବହୁତ ହି ଆଗରୁ ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଏଇଟା ହେଉଛି ଇନସାଇଟ୍ର ପ୍ରୋ କନସିଲର୍ ପ୍ୟାଲେଟ୍ଟା, ଏଇଟା ବି ବହୁତ ବଢ଼ିଆ। ତ ତାପରେ ମୁଁ ମସ୍କାରା, ଦୁଇଟା ମସ୍କାରା ୟୁଜ୍ କରେ। ଗୋଟେ ମିନିଟ୍, ଆଉ ଗୋଟେ ମସ୍କାରା ହିଁ ମୁଁ ପାଉନାହିଁ। ଏଟା ହେଉଛି ଗୋଟେ ମାର୍ସର, ଆଉ ଗୋଟେ ମୁଁ ୟୁଜ୍ କରେ ମେବିଲିନ୍ର। ମେବିଲିନ୍ ଏଇଠି ହିଁ କେଉଁଠି ରହିଯାଇଛି, ମୁଁ ପାଉନାହିଁ, ବଟ୍ ମୁଁ ଏଇଟା ମାର୍ସର ୟୁଜ୍ କରେ ଆଉ ମେବିଲିନ୍ ମଧ୍ୟ ୟୁଜ୍ କରେ। ତ ଆପଣମାନଙ୍କୁ ଏଇ ଦୁଇଟା ଫାଉଣ୍ଡେସନ୍ ଦେଖେଇଲି, ଆପଣମାନଙ୍କୁ ଆଉ ଗୋଟେ ଫାଉଣ୍ଡେସନ୍ ଦେଖାଉଛି। ୱେଟ୍ ଗୋଟେ ମିନିଟ୍, ମୁଁ ଗୋଟେ ଜାଗାରେ ରଖିଦିଏ, ଯେଉଁଟା ଦେଖେଇଲି ଆପଣଙ୍କୁ। ତ ଏଇଟା ମୁଁ ୟୁଜ୍ କରେ ଏୟାରବ୍ରସ୍ର। ଏଇଟା ହେଉଛି ଫୁଲ୍ କଭରେଜ୍ ପୁରା। ଏଇଟା ହେଉଛି ସୁଇସ୍ ବ୍ୟୁଟିର, ବହୁତ ହି ବଢ଼ିଆ ଫାଉଣ୍ଡେସନ୍। ଏଇଟା ମୁଁ ୟୁଜ୍ କରେ ପର୍ସନାଲି ଆଉ ମୁଁ ସମସ୍ତଙ୍କୁ ୟୁଜ୍ କରାଏ। ବହୁତ ହି ବଢ଼ିଆ ଏଇଟା। ତା ସହିତ ମୁଁ ଆପଣମାନଙ୍କୁ କହୁଛି ଆଉ କେଉଁଟା ୟୁଜ୍ କରେ। ତ ମଇଶ୍ଚରାଇଜର୍ରେ ମୁଁ ୟୁଜ୍ କରେ ସେଟାଫିଲ୍ର ମଇଶ୍ଚରାଇଜର୍ଟା, ଡର୍ମାଟୋଲୋଜିଷ୍ଟ ଏଇଟା ରେକମେଣ୍ଡେଡ଼। ଏଇଟା ମଇଶ୍ଚରାଇଜିଂ କ୍ରିମ୍ଟା, ଠିକ୍ ଅଛି, ଦେଖିପାରୁଥିବେ। ଏଇଟା ୟୁଜ୍ କରେ ମୁଁ normal to dry skin ପାଇଁ। ଆଉ ଏଇଟା ଟୋନର୍ ଗୋଟେ ୟୁଜ୍ କରେ ମୁଁ ପ୍ଲମ୍ର। ମୋର ଦୁଇଟା ଟୋନର୍ ଅଛି, ଏଇଟା ସରିଆ ସରିଆ ହେଇଗଲାଣି, ତ ଆଉ ଗୋଟେ ହିଁ ମୁଁ ପରଚେସ୍ କରିଦେଇଥିଲି, ଏଇଟା ଗୋଟେ ରହିଯାଇଛି। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ ପ୍ରାଇମର୍ ୟୁଜ୍ କରେ। ତ ଏଇଟା ୟୁଜ୍ କରେ ମୁଁ ମେବିଲାଇନ୍ର ଗୋଟେ ଫିଟମିର ପ୍ରାଇମର୍। ଏଇଟା ହେଉଛି normal to dry skin, dry skin ପାଇଁ ୟୁଜ୍ କରେ, ଆଉ ସେଇଟା ଅଏଲି ସ୍କିନ୍ ପାଇଁ ୟୁଜ୍ କରେ। ଏଇଟା ଏତିକ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେବି। ଆଉ ମୁଁ ଲ୍ୟାସେସ୍ ଗ୍ଲୁ ପାଇଁ କ'ଣ କ'ଣ ୟୁଜ୍ କରେ, ସେଟା ବି ଆପଣମାନଙ୍କୁ କହୁଛି। ଗୋଟା ୟୁଜ୍ କରେ ସୁଇସ୍ ବିୟୁଟିର, ଆପଣମାନେ ଦେଖିପାରୁଥିବେ, Lash Pro lashes eyelashes glue। ଏଇଟା ସୁଇସ୍ ବିୟୁଟିର, ବଟ୍ ଏଇଟା ସରିଯାଇଛି। ମୁଁ ୟୁଜ୍ କରୁଛି ଏବେ ପିଏସିର, ଯେଉଁଟାକି ବହୁତ ଲ୍ୟାସ୍ ଫିକ୍ସରଟା। ଏଇଟା ଏତେ ବଢ଼ିଆ କାମ ଦେଉଛି, ମୁଁ କ'ଣ ବା କହିବି ଆପଣଙ୍କୁ। ତାପରେ ଆଉ ଏଇଟା ଗୋଟେ ମୁଁ ପିଜା ପପ୍ଟା ଏଇଟା ୟୁଜ୍ କରୁଛି, ପାଉଡ଼ର ପପ୍ଟା। ଏଇଟା ସେଇ ବ୍ରୋଞ୍ଜର୍ I think, ବହୁତ ବଢ଼ିଆ। ତ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଏଇଟା ବି ୟୁଜ୍ କରୁଛି। ଏଇଟା ହେଉଛି ସୁଇସ୍ ବିୟୁଟିର, ଏଇଟା ଫ୍ରି ଆସିଥିଲା, ବଟ୍ ଏଇଟା ମୋତେ ବହୁତ ହି ବଢ଼ିଆ ପ୍ରାଇମର୍ଟା। ଏଇଟା ବି ସେଇ ଅଏଲି ସ୍କିନ୍ ପାଇଁ। ତ ଆଉ କ'ଣ ୟୁଜ୍ କରୁଛି? ଏଇଟା ବି ସେଇ ବ୍ରୋଞ୍ଜର୍ର, ସବୁ ମୁଁ ପଫ୍ ୟୁଜ୍ କରୁଛି ବ୍ରୋଞ୍ଜର୍ର, ବହୁତ ଭଲ ସବୁ। ତ ଆଉ ଗୋଟେ ୟୁଜ୍ କରୁଛି, ଏଇଟା ହେଉଛି ସୁଇସ୍ ବିୟୁଟିର। ମୁଁ ୟୁଜ୍ କରେ ମାନେ ଯେଉଁ ମେକଅପ୍ରେ, ମାନେ ମୋ କଷ୍ଟମରଙ୍କ ଉପରେ ଏଇଟା ବହୁତ ହି ବଢ଼ିଆ। ଆପଣମାନେ ଭାବୁଥିବେ ଯଦି ଏଇଟା ମାନେ ଭଲ ନୁହଁ, ଏଇଟା ବହୁତ ବଢ଼ିଆ, ଏଇଟା ସମସ୍ତଙ୍କୁ କାଟିଦିଏ। ଏଇଟା ହେଉଛି ହାଇଲାଇଟିଂ ପ୍ରାଇମର୍ଟା, ଏଇଟା ବହୁତ ବଢ଼ିଆ ଲାଇଟ୍, ମାନେ ଫେସ୍ଟା ବହୁତ ଗ୍ଲୋ କରିବ। ତା ସହିତ ମୁଁ ଏଇଟା କଣ୍ଟୋର ଷ୍ଟିକ୍ଟା ୟୁଜ୍ କରେ, ବଟ୍ ମୁଁ ଏତେ କିଛି ଲାଗେନି କଣ୍ଟରିଂ କରିବା ପାଇଁ କାହାର କ୍ରିମ୍ କଣ୍ଟୋର। ଏଇଟା ଗୋଟେ ଷ୍ଟିକ୍ ଟାଇପ୍ର, ଏଇଟା ହାଇଲାଇଟର୍ ବି ଅଛି, ଏପଟେ କଣ୍ଟୋର ବି ଅଛି, ଏଇଟା ଥାଏ, ଏଇଟା ମୁଁ ରଖିଛି, ଏଇଟା ମୋତେ ବହୁତ ଭଲ ଲାଗେ। ତା ସହିତ ମୁଁ ଆପଣମାନଙ୍କୁ ଦେଖୁଛି ସିନ୍ଦୁର କ'ଣ ମୁଁ କାହାର ୟୁଜ୍ କରୁଛି। ତ ଏଇଠି ଆକ୍ଚୁଆଲି ମୋର ସିନ୍ଦୁର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ପାରୁଲ ଗର୍ଗର ସିନ୍ଦୁର ସିଗ୍ନେଚର୍, ଏଇଟା ସିଗ୍ନେଚର୍ ସିନ୍ଦୁର। ଏଇଟା ହେଉଛି ଗୋଟେ ହେଉଛି ମାନେ ଆମର ଲିକ୍ୱିଡ଼, ଆଉ ହେଉଛି ପାଉଡ଼ର। ଆଉ ମୁଁ ଦୁଇଟା ହିଁ ପରଚେସ୍ କରିଦେଲି ଏକାବେଳେ, ମାନେ ଗୋଟେ ହିଁ ଆସିଥିଲା, ମୋତେ ବହୁତ ଭଲ ଲାଗୁଥିଲା, ଏଇଟା ମୁଁ ଅର୍ଡ଼ର କରିଦେଇଥିଲି। ତା ସହିତ ମୁଁ ଏଠି କାଜଲ ୟୁଜ୍ କରୁଛି ରିକୋଡ଼ର। ଏଇ ରିକୋଡ଼ର କାଜଲ ଏତେ ବଢ଼ିଆ, ଏତେ ବଢ଼ିଆ, କ'ଣ ବା ମୁଁ କହିବି, ଦେଖିପାରୁଥିବେ। ଆଉ ଲାଇନର୍ ମୁଁ ବେସିକାଲି ଏଇଟା ହିଁ ୟୁଜ୍ କରେ। ଏଇଟା ହେଉଛି ମେବିଲାଇନ୍ର ଡିଫାଇନର୍। ଏଇଟା ଏତେ ବଢ଼ିଆ କାଜଲଟା, ଲାଇନର୍ଟା, ମୁଁ କ'ଣ କହିବି ବା। ତାପରେ ଲିପଷ୍ଟିକ୍ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ୟୁଜ୍ କରେ। ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ବ୍ରାଣ୍ଡର ମୁଁ ଦେଖେଇ ନେଉଛି। ଇଏ ହେଉଛି ଦୁଇଟା, ମୁଁ ଗୋଟେ ମେରୁନ୍ ଆଉ ଗୋଟେ ରେଡ଼୍ ଅର୍ଡ଼ର କରିଥିଲି। ଏଇଟା ହେଉଛି ଲଭ୍ ଆର୍ଥର, ଆପଣ ଦେଖିପାରୁଥିବେ। ଏତେ ବଢ଼ିଆ ଲିପଷ୍ଟିକ୍, କ'ଣ ବା କହିବି, ବହୁତ ବଢ଼ିଆ, ସମସ୍ତେ ବହୁତ ପସନ୍ଦ କରନ୍ତି। ଗୋଟେ ହେଉଛି ସ୍ପାଇସି ସାଙ୍ଗରିଆ, ଆଉ ଗୋଟେ ହେଉଛି ବ୍ଲଡ଼ି ମ୍ୟାରି। ଏଇଟା ବହୁତ ଭଲ। ତାପରେ ଆଉ କ'ଣ ସବୁ ଲିପଷ୍ଟିକ୍ ୟୁଜ୍ କରୁଛି? ଏଇଟା ହେଉଛି ଗୋଟେ ୟୁଜ୍ କରୁଛି ପିଏସିର ଲିପଷ୍ଟିକ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପିଙ୍କ କଲର୍ର, ବହୁତ ବଢ଼ିଆ। ଆଉ ସବୁ ମେଞ୍ଚେ ମୁଁ ରଖିଛି, ଦେଖାଉଛି ଆପଣମାନଙ୍କୁ। ଏ ସବୁ ରିକୋଡ଼ର, ଏକାଥରେ ଗୋଟେ ରିକୋଡ଼ର ଗୋଟେ ବଡ଼ ପ୍ୟାକେଟ୍ ମୁଁ ନେଇ ଆସିଥିଲି, 700 ଟଙ୍କା ପଡ଼ିଥିଲା। ଏସବୁ ରିକୋଡ଼ର ଅଛି। ଏଟା ଗୋଟେ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସେଭେନ୍ ସିଜ୍ର, ଗୋଟେ ସେଭେନ୍ ସିଜ୍ର। ଆଉ ଏମିତି ନର୍ମାଲି ମୁଁ ଲିପଷ୍ଟିକ୍ ସବୁ ରଖିଛି, ଯେଉଁଟାକି ଏଟା ରଖିଛି, ମାଇଗ୍ଲାମ୍ର ରଖିଛି, ଆପଣଙ୍କୁ ଆଉ ବି ଦେଖେଇବି। ଏଟା ଗୋଟେ ରଖିଛି, କ'ଣ କ'ଣ ହେଲା, ଏଇଟା ହେଉଛି ଲାକ୍ମିର 92 ପ୍ରୋ। ଆଉ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କାଜଲ ମଧ୍ୟ ମୁଁ ରଖିଛି, ଯାହାର ନିଡ଼୍ ହେଲା ମୁଁ ଏଠି ୟୁଜ୍ କରାଏ।
ତାପରେ ଏଠି ଏମିତି ମାନେ ଯେମିତିକି ଆମର ଆଇବ୍ରୋ ଇଏଟା ରଖିଛି। ଆଉ ଆପଣମାନେ ଦେଖୁଛି ବ୍ରସେସ୍ କ'ଣ କ'ଣ ରଖିଛି, ଦେଖିପାରୁଥିବେ। ଏଇଟା ହେଉଛି ଟୋଟାଲି ମୋର ବ୍ରସ୍ ସେଟ୍। ଏଇଠି ମୁଁ ସବୁ ପ୍ଲେସ୍ କରି ରଖିଛି। ଏଇଟା ହେଉଛି ବେଲିର ବ୍ରସ୍ ସେଟ୍ଟା। ଏତେ ବଢ଼ିଆ ବ୍ରସ୍, ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ, ପୁରା ମସ୍ତ ଲାଗେ। ଆଉ ଲେଖା ବି ହେଇଥିବ ବେଲିର। ଆଉ ଏଇଟା ବେଲି ମୋତେ ମିଳିଥିଲା ଆମାଜନ୍, 1500 ଟଙ୍କା କ'ଣ କେତେ ନେଇଥିଲା। ଏଇଟା 30 ସେଟ୍ ଥିଲା, ବହୁତ ହି ବଢ଼ିଆ। ତ ଆପଣମାନଙ୍କୁ ଆଉ ଦେଖାଉଛି କ'ଣ କ'ଣ ରଖିଛି। ତ ଏଇପଟ ସାଇଡ଼୍ରେ ମୁଁ ପ୍ଲେସ୍ କରି ରଖିଛି ଏଇ ଯେଉଁ ଫାଉଣ୍ଡେସନ୍ ପ୍ୟାଲେଟ୍ଟା ରଖିଛି, ଯେଉଁଟାକି ମୁଁ ଫାଉଣ୍ଡେସନ୍ ମିକ୍ସ କରିକି ଲଗାଏ। ଆଉ ରଖିଛି ଆଇଲ୍ୟାସେସ୍। ଏଠି ମୁଁ ଆଇଲ୍ୟାସେସ୍ ରଖିଛି HP bronzer. ଏଇଟା ମୁଁ ବି ସେଇ ଆଣିଥିଲି, ସରି, ନାଇକାରୁ ଆଣିଥିଲି। ଏଇଟା ମାତ୍ର ଗୋଟେ ହିଁ ରହିଛି। ଏଇଟା ହେଉଛି ପାରୁଲ ଗର୍ଗର ସିଗ୍ନେଚର୍, ସିଗ୍ନେଚର୍ ନୁହଁ, ସରି, ଏଇଟା ହେଉଛି ମେଟ୍ ଫାଉଣ୍ଡ ଯେଉଁ କଲେକ୍ସନ୍ଟା। ଏଇଟା ହେଉଛି ଗୋଟେ ଲିପଷ୍ଟିକ୍ ସେଟ୍, ଯେଉଁଟାକି ବହୁତ ହି ବଢ଼ିଆ। ଆର 10ଟା ସେଟ୍ ଥିଲା ଆଉ ଏଇଟା ବହୁତ ହି ବଢ଼ିଆ। ମୋତେ ବହୁତ ବଢ଼ିଆ ଲାଗେ ଏ ଲିପଷ୍ଟିକ୍ ସେଟ୍ ଗୁଡ଼ା। ଆଉ ବହୁତ ହି ପିଙ୍କିସ୍ ଅଛି, ନ୍ୟୁଡ଼୍ ଅଛି, ରେଡ଼୍ ଅଛି, ଡାର୍କ କଲର୍ ମଧ୍ୟ ଅଛି। ଏଇଟା ବହୁତ ବଢ଼ିଆ କଲର୍ ଗୁଡ଼ା, ମୋତେ ବହୁତ ଭଲ ଲାଗିଛି। ଆଉ ଏଇଟା ମୁଁ ଆଣିଥିଲି ଟୋଟାଲ୍ ପାରୁଲ ସାଇଟ୍ରୁ ଆଣିଥିଲି। ତାପରେ ଏଇଟା ଗୋଟେ ଅଛି ମାର୍ସର ମୋର I shadow palette, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ଆପଣମାନେ ୟାକୁ ପରଚେସ୍ କରିପାରିବେ। ମୋତେ 1300 1400 ଟଙ୍କା ପଡ଼ିଥିଲା, ମୁଁ ନେଇ ଆସିଥିଲି। ଆଉ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସେଡ଼୍ ଅଛି, ସିମର୍ ଅଛି, ତା ସହିତ ଗ୍ଲିଟର୍ ମଧ୍ୟ ଅଛି, ତା ସହିତ ମ୍ୟାଟ୍ ସେଡ଼୍ ମଧ୍ୟ ଅଛି। ଆପଣମାନେ ଆଣିକି ପାରିବେ। ଆଉ ଏଗୁଡ଼ା ତ ସବୁକିଛି ଆପଣମାନେ ଦେଖିଲେ କି ମୁଁ କ'ଣ କ'ଣ ସବୁ ଆଣିଛି। ତା ସହିତ ଏଇଟା ହେଉଛି ଲୋରିଏଲ୍ର, ଯେଉଁଟାକି ସେଟିଂ ସ୍ପ୍ରେ, 36 ଆୱାର ପର୍ଯ୍ୟନ୍ତ ସେଟ୍ କରି ରଖିପାରିବ, ଟ୍ରାନ୍ସଫର୍ ଜମା ବି ହେବନି। ଲୋରିଏଲ୍ର ଏଇଟା ଏତେ ବଢ଼ିଆ, ସତରେ ଏତେ ବଢ଼ିଆ, କ'ଣ କହିବି। 36 ଆୱାର ପର୍ଯ୍ୟନ୍ତ ଏଇଟାକୁ ମେଟ୍ କରି ରଖିବ, ଜମା ବି ହଲେଇ ବି ହିଁ ବନି ଜମା ମେକଅପ୍କୁ। ଆଉ ବହୁତ ହି ବଢ଼ିଆ ଏଇଟା। ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନେ ବହୁତ ଭଲ ହିଁ ରହିବ। ତାପରେ ମୁଁ କ'ଣ ଆଣିଛି ଆପଣମାନେ ଦେଖାଉଛି। ତ ତାପରେ ଆଣିଛି, ଏଇଟା ହେଉଛି ଫ୍ୟାନ୍, ଯେଉଁଟାକି ମୁଁ ମେକଅପ୍ରେ କଲାବେଳେ ଏଇଟା ଆଣିଛି, ଆମାଜନ୍ରୁ ପରଚେସ୍ କରିଥିଲି। ଆର ପ୍ରାଇସ୍ ମୋତେ 700 ସମଥିଙ୍ଗ ପଡ଼ିଥିଲା। ଏ ଫ୍ୟାନ୍ଟା ମୋତେ ବହୁତ ହି କାମ ଦେଉଛି। ଯେତେବେଳେ ଗରମ ହେଉଛି କି କ'ଣ ହେଉଛି, ସେତେବେଳେ ଏଇଟା ବହୁତ ଭଲ କାମ ଦେଉଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ କିଛି ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଏସବୁ ମୋର ପ୍ରଡ଼କ୍ଟ ସବୁ ରହିଲା। ତ bye bye, take care, lots of love.